ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମର କୌଣସି ଗୋଟେ ସମ୍ପର୍କ ଖରାପ ହେଇଯାଇଥାଏ, ପତି ପତ୍ନୀର ସମ୍ପର୍କ ହେଉ ବା ପ୍ରେମୀ ପ୍ରେମିକାର ସମ୍ପର୍କ, ସେଇମାନଙ୍କ ପାଇଁ ଏ ଉପାୟଟି। କୌଣସି ପ୍ରକାରରେ ଆପଣଙ୍କର ବାଧା ହେଇଯାଇଛି, ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ଆମେ ଚାହିଁବା ପତି ପତ୍ନୀ ଲଭ୍ ଲାଇଫ୍ର ବ୍ରେକଅପ୍ ଆଉ ପତି ପତ୍ନୀ ଭିତର ବ୍ରେକଅପ୍ର ଆକାଶ ପାତାଳ ଫରକ ରହିଛି। ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଉଛି, କେବେ କେବେ ସେ ରିଟର୍ଣ୍ଣ କରୁଛନ୍ତି। ଯଦି ଆପଣଙ୍କର ଜାତକରେ ପଞ୍ଚମ ଭାବ ସହିତ ଅଷ୍ଟମର କନେକ୍ସନ୍ ଥିବ, ତେବେ ବ୍ରେକଅପ୍ ହେଇଯାଇଥିବା ରିଲେସନ୍ଟା ବ୍ୟାକ୍ କରିବ। ଯଦି ପଞ୍ଚମାଧିପତି ସହିତ ଅଷ୍ଟମର ସମ୍ପର୍କ ନଥିବ, ତେବେ ଯିଏ କଟିଗଲା ସେ କଟିଗଲା। ସେଭଳି ଭାବରେ ଆମେ ଦେଖିବା ଲଭ୍ ଲାଇଫ୍ ଏବଂ ମ୍ୟାରେଡ୍ ଲାଇଫ୍, ଏ ଦୁଇଟା ଯାକ ପୁରା ଅଲଗା। ପତି ପତ୍ନୀରେ ବ୍ରେକଅପ୍କୁ ଆମେ ଯିବାନି, କାରଣ ସେଠି ମତଭେଦ ଦେଖା ଦେଇଥାଏ, ପୁଣି ସେ ଜାଗାରେ ଆମେ ତାକୁ ଭଲ କରିବା। ଏମିତି ସେଇଟା ବ୍ରେକଅପ୍ ହେଇଗଲେ ଅସୁବିଧା, ତ ସେଟାକୁ ଆମେ କେମିତି ଭାବରେ ଠିକ୍ କରିବା? ଆପଣ କ'ଣ କରିବେ, କୌଣସି ଶୁଭ ଦିନରେ ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ ଆପଣ ଏ ଉପାୟକୁ କରିବେ ନାହିଁ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କର ପଞ୍ଚମ ଭାବ ଯେଉଁ ଭାବ ରହୁଛି ସେଇ ଗ୍ରହଙ୍କର ବାର। ଯେଉଁମାନେ ପତି ପତ୍ନୀ ଅଛନ୍ତି ସେମାନଙ୍କର ସପ୍ତମ ଭାବଟା ଯେଉଁ ଭାବ ରହୁଛି, ସପ୍ତମ ଭାବଟା ଯେଉଁ ଗ୍ରହଙ୍କର ରହୁଛି ସେଇ ଗ୍ରହଙ୍କର ବାରରେ ଏଟାକୁ ଉପାୟକୁ କରିବେ। ଯେଉଁ ବାଉଁଶ ଗଛ ବହୁତ ଥିବ, ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ବାଉଁଶ ଗଛରେ ସାମ୍ନାସାମ୍ନି ରହିଥିବା ବାଉଁଶ ଗଛକୁ ଦେଖିବେ। ସାମ୍ନାସାମ୍ନି ଥିବେ ବହୁତ ବାଉଁଶ ଗଛ ଯେଉଁ ଥିବ, ସେଟା ତ ସବୁ ବହୁତ ମେଞ୍ଚେ ମେଞ୍ଚେ ବାଉଁଶ ଗଛ ଥିବ ନା, ବହୁତ ଗୁଡ଼ାଏ ଥାଏ, 10ଟା 12ଟା ବାଉଁଶ ଗଛ ଥାଏ। ଯେଉଁମାନେ ଦୁଇଟା ବାଉଁଶ ଗଛ ସବୁ ସାମ୍ନାସାମ୍ନି ହେଇକି ଅଛି, ଆପଣ ରେଡ୍ ପେନ୍ରେ, ସ୍କେଚ୍ ପେନ୍ରେ ଲେଖିଦେବେ ଆପଣଙ୍କର ପାର୍ଟନରଙ୍କ ନାଁ ଲେଖିବେ ସାମ୍ନାରେ, ତାପରେ ଆପଣଙ୍କର ବାଉଁଶରେ ନାଁ ଲେଖିଦେବେ। ଦୁଇଟି ଯାକ ବାଉଁଶ ଯେତେ କ୍ଲୋଜ୍ ହେଇକି ଥିବ, ଯେତେ ପାଖାପାଖି ଥିବ, ଯେତେ ସାମ୍ନାସାମ୍ନି ଥିବ ସେଇଥିରେ ଲେଖିବେ। ନାଇଁକି ଏଠି ଗୋଟେ ବାଉଁଶ ସେଠି ଲେଖିବାକୁ ସୁବିଧା ହେବ ବୋଲି ଟିକେ ଦୂରରେ ସେମିତି ରଖିବେନି। ପୁରା ପାଖାପାଖି ଥିବା ବାଉଁଶ ଗଛରେ ଲେଖିବେ, ସାମ୍ନାସାମ୍ନି ଲେଖିବେ ଆପଣଙ୍କର ନାମ ସହିତ ଆପଣଙ୍କର ପତି ବା ପତ୍ନୀଙ୍କର, ଆପଣଙ୍କର ନାଁ ସହିତ ଆପଣଙ୍କର ପ୍ରେମୀ ବା ପ୍ରେମିକାଙ୍କର ନାଁ ଲେଖିଦେବେ। ନାମ ଲେଖି ଆପଣ କ'ଣ କରିବେ, ସେ ବୃକ୍ଷକୁ, ସେ ଯେଉଁ ବାଉଁଶ ଗଛ ବହୁତ ଥାଏ ନା, ଆପଣ ଗୋଟେ ଚକର ଦେଇକି ଗୋଟେ ଥର ପରିକ୍ରମା କରିକି ଆପଣ ଚାଲି ଆସିବେ ସନ୍ଧ୍ୟା ସମୟରେ। ନହେଲେ ଆପଣ ଗୋଟେ ଦିନ ଛାଡ଼ିଦେବେ, ଲେଖିଦେଇକି ଆସିବେ, ସନ୍ଧ୍ୟାରେ ଯାଇପାରିବେ, ନହେଲେ ଆପଣ 24 ଘଣ୍ଟା ପରେ ଯିବେ। ଦୁଇଟା ଯେଉଁଟା ଆପଣଙ୍କର ଇଚ୍ଛା, ଦୁଇଟା ଯାକ କାମ କରିବ। ସନ୍ଧ୍ୟାରେ ଯିବେ, ନହେଲେ ଆପଣ 24 ଘଣ୍ଟା ପରେ ସେ ବାଉଁଶ ଯେଉଁ ଅଛି ସେଠିକି ଯିବେ। ଯାଇକି ଆପଣ ଯେଉଁ ନାମ ଲେଖିଛନ୍ତି, ଯେଉଁ ଦୁଇଟା ନାମ ଲେଖାଥିବ, ତାକୁ କୌଣସି ଅସ୍ତ୍ର ଦ୍ୱାରା ସେଇ ଜାଗାଟାକୁ ଆପଣ କାଢ଼ିକି ନେଇ ଆସିବେ। ତାକୁ ଯେମିତି ଆମେ ଗଛକୁ ହାଣନ୍ତି, ଆମେ ସେଟା ହାଣୁନାହାନ୍ତି, ଆମେ ଜଷ୍ଟ ସେ ଯେଉଁ ବାଉଁଶ ଉପରେ ଲେଖାଯାଇଥିବ ନା, ସେଟାକୁ କେମିତି ପ୍ରକାର ଆପଣ ତାକୁ ଦା ଦ୍ୱାରା ହଉ ବା କେମିତି କୌଣସି ଅସ୍ତ୍ର ଦ୍ୱାରା ଆପଣ ସେଇ ନାଁଟାକୁ ଟାଣି ଆଣିବେ। ଦୁଇଟି ଯାକ ନାଁକୁ ଆପଣ ନେଇ ଆସିଲେ। ନେଇ ଆସିଲା ପରେ ଆପଣଙ୍କର ଘରେ ଆପଣ ଦୀପ ଲଗାଇବେ, ପୁରା ଶୁଦ୍ଧ ଗୋମାତା ଗାଈର ଘିଅ ଲଗେଇଲେ, ଘିଅରେ ଆପଣ ଦୀପ ଲଗାଇବେ ଏବଂ ଏକ ଲାଲ ମଲମଲି କପଡ଼ା ଆଣିବେ ଏବଂ କପଡ଼ା ଉପରେ ସେ ଯେଉଁ ବାଉଁଶ ଯେଉଁ ଦୁଇଟିର ନାମ ଲେଖାଯାଇଛି, ଆପଣ ସେ ଯେଉଁ ବାଉଁଶ ଦୁଇଟିକୁ ରଖିବେ। ରଖିକି ଗୋଟେ ମନ୍ତ୍ର ମୁଁ କହୁଛି, ମନ୍ତ୍ର ହେଉଛି ଓଁ ନମୋ କାମାକ୍ଷା ଦେବ୍ୟୈ ମମ। ଯାହାର ନାମକୁ ଆପଣ ନେବାକୁ ଚାହୁଁଛନ୍ତି, ଯାହାକୁ କ୍ଲୋଜ୍ ରିଲେସନରେ ନେବାକୁ ଚାହୁଁଛନ୍ତି, ତାଙ୍କ ନାମ କହି ବଶ୍ୟଂ କୁରୁ କୁରୁ ସ୍ୱାହା ଏହି ମନ୍ତ୍ରକୁ ଆପଣ ପାଠ କରିବେ। 108 ଥର ଜପ କରିବେ, ମାନେ ଗୋଟେ ମାଳା ଆପଣ ଜପ କରିଦେଲେ। ଜପ କରିସାରିଲା ପରେ ଆପଣଙ୍କର ନାମ ଏବଂ ତାଙ୍କର ଯେଉଁ ନାମ ଥିବ ତାକୁ କ୍ଲୋଜ୍ କରିକି ସେଇ ଯେଉଁ ଲାଲ ଧାଗାକୁ ଆପଣ ବାନ୍ଧିଦେବେ। ସେୟାକୁ ବାନ୍ଧି ଦେଇ ଏକ ଲାଲ ଧାଗାରେ ସେଇ ବାଉଁଶ ଗଛରେ ଆପଣ ଟାଙ୍ଗି ଦେଇଯିବେ। ଦେଖିବେ ଆପଣଙ୍କର ଏଇ ଯେଉଁ ମା କାମାକ୍ଷାଙ୍କର ମନ୍ତ୍ର ବହୁତ ଶକ୍ତିଶାଳୀ। ଆପଣ ଶ୍ରଦ୍ଧାର ସହିତ ଏ ଉପାୟକୁ କରନ୍ତୁ, ଆପଣଙ୍କର ପତି ପତ୍ନୀ ବା ପ୍ରେମୀ ପ୍ରେମିକା ମଧ୍ୟରେ ଥିବା ମନୋମାଳିନ୍ୟ ନିଶ୍ଚୟ ଭାବରେ ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।